ଆମେରିକାର ହୋଷ୍ଟନରେ ଇସ୍କନ ସଂସ୍ଥା ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରା କରିବାକୁ ବାହାରିଛି। ଆପଣମାନେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏକଥା କରିଥିଲା, ସେତେବେଳେ କଳିଙ୍ଗ ସେନା ତୀବ୍ର ବିରୋଧ କରିଥିଲା। ଗଜପତି ରାଜା ମଧ୍ୟ ସେ ମଧ୍ୟ ଚିଠି କରିଥିଲେ, ଏଥର ମଧ୍ୟ ଚିଠି କରିଛନ୍ତି, ତାପରେ ମଧ୍ୟ ସେ ଆଲୋଚନା କରିଥିଲେ, ସେ ଶୁଣୁନାହାନ୍ତି। ତେଣୁ ଗୋଟେ ଜଗନ୍ନାଥଙ୍କୁ ନେଇକି ସେ ଗୋଟେ ବେପାର କରୁଛନ୍ତି, ହଜାର ହଜାର କୋଟି ଟଙ୍କାର ବେପାର କରୁଛନ୍ତି। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଗୋଟେ ଅସମ୍ମାନିତ ସେମାନେ କରୁଛନ୍ତି, ନିନ୍ଦିତ କରୁଛନ୍ତି। ଜଗନ୍ନାଥ ହେଲେ ମଉଡ଼ମଣି ସାରା ବିଶ୍ୱର, ହଜାର ହଜାର ଭକ୍ତ ତାଙ୍କର, କୋଟି କୋଟି ଭକ୍ତ ତାଙ୍କର ଅଛନ୍ତି। ତେଣୁ ଯଦି ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ ନ କରେ, ତାହେଲେ କଳିଙ୍ଗ ସେନା ଦୃଢ଼ ବିରୋଧ କରିବ। ଏ ଇସ୍କନ ମନ୍ଦିରରେ ତାଲା ମଧ୍ୟ ପକାଇବ ଏବଂ ସାରା ବିଶ୍ୱରେ ଯେତେ ଓଡ଼ିଆ ସଂଗଠନ ଅଛି ଏବଂ ଯେଉଁଠି ଯେଉଁଠି ଇସ୍କନ ମନ୍ଦିର ଅଛି, ସମସ୍ତେ ତାଲା ପକାଇବାକୁ ମୁଁ ଆହ୍ୱାନ କରୁଛି। ଆମର ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ଆରମ୍ଭ ହୁଏ ଏବଂ ତୃତୀୟରେ ସରେ, ତ୍ରୟୋଦଶୀରେ ସରେ। ତେଣୁ ସେଇଦିନ କଲେ ଆମର କିଛି ଅବଜେକ୍ସନ କରିବାର ନାହିଁ, ଆମର କିଛି କୌଣସି ପ୍ରତିବାଦ କରିବାର ନାହିଁ। ସେଇଦିନ ଇସ୍କନ କରୁ, ଆମର ସେଥିରେ କିଛି କହିବାର ନାହିଁ, କାରଣ ସାରା ପୃଥିବୀରେ ସେଇଦିନ ସମସ୍ତେ କରନ୍ତି। ଇସ୍କନ କ'ଣ ଅଲଗା କି? ଓଡ଼ିଆ ଜାତି ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ନଷ୍ଟ କରିବାରେ ଇସ୍କନ ଲାଗି ପଡ଼ିଛି। ତେଣୁ ଆମେ ଚେତାବନୀ ଦେଉଛୁ, ଏଥିରୁ ସେ କ୍ଷାନ୍ତ ରୁହନ୍ତୁ, ବନ୍ଦ କରନ୍ତୁ ରଥଯାତ୍ରା।
କ'ଣ ଲାଭ ପାଉଛି ଏମିତି ଅଦିନିଆ ରଥଯାତ୍ରା କରିବା?
ସେ ଗୋଟେ ନେଇକି ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇ। ଆପଣ ଦେଖନ୍ତୁ, ଓଡ଼ିଶାରୁ ପ୍ରାୟ 6000 କୋଟି ଟଙ୍କା ଯାଉଛି, ଇସ୍କନ ଟେମ୍ପଲ ଦେଉଛି ଆମେରିକାକୁ, ତା ଦେହରେ ଟ୍ୟାକ୍ସ ନାହିଁ। ଏଠି ଲୋକଙ୍କର କିଛି ଉପକାର ହେଉନି, ସେ ପଇସାରେ ସିଧା ଆମେରିକା ଯାଉଛି, ସେମାନେ ବଡ଼ ଲୋକ ହେଉଛନ୍ତି, ଆମେ ଲାଭ ପାଉଛୁ କ'ଣ? ତେଣୁ ଗୋଟେ ପଇସା ରୋଜଗାର କରିବାର ପନ୍ଥା ସେମାନେ ତିଆରି କରୁଛନ୍ତି ଜଗନ୍ନାଥଙ୍କୁ ନେଇକି।
ମୁଁ ହେଉଛି ବନମାଳୀ ଦାସ, ରିଜନାଲ ସେକ୍ରେଟାରୀ।
ଆଜ୍ଞା,
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଥିଲୁ ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା ହୋଷ୍ଟନରେ
ଏ ଭାସ୍କର, ବୁମ୍ ଡାଉନ୍ କର।
ହଁ ହଲା।
ଯେ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା କରିବେ। ସେ ସ୍ନାନ ଯାତ୍ରା ଯୋଉଟାକି ନିୟମ ବା ପରମ୍ପରା ବିରୁଦ୍ଧ, ଯୋଉଟାକି ସ୍ଥିତି ମାନେ ତିଥି ନୁହଁ, ନକ୍ଷତ୍ର ନୁହଁ, ବେଳା ନୁହଁ, ଆପଣ ସେଇ ମାସରେ ଅଦିନିଆ କରୁଛନ୍ତି।
ମାନେ ରଥଯାତ୍ରା ଯୋଉ ହଉଥିଲେ, ରଥଯାତ୍ରା କଣ କ୍ୟାନସଲ ହେବା ଖବର ଆସୁଛି, ତାକୁ ନେଇ କଣ ସ୍ପଷ୍ଟୀକରଣ ରଖିବେ?
ଆମେ ଟିକେ ମ୍ୟାଡ଼ାମ, କଳିଙ୍ଗ ଭାଇ ମ୍ୟାଡ଼ାମ।
ହଁ, ଆପଣମାନେ ଯେଉଁ କଥା କହୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ ହେଇଛି ବୋଲି, ଆପଣମାନେ ଜାଣିଛନ୍ତି?
ନାଇଁ, ଆମେ ଜାଣିନୁ ଆଜ୍ଞା।
ଖବର ଆସୁନି ଆମ କତିକି, ସେମିତି ଅଫିସିଆଲ କିଛି ଖବର ଆସୁନି।
ଅରୁନ୍ଧତୀ ମ୍ୟାଡ଼ାମ।
ଆମେ ଆପଣ ଯେମିତି ଶୁଣିଛନ୍ତି, ଆମେ ସେମିତି ଶୁଣିଛୁ। ଅଫିସିଆଲି ଆମ କତିକି କିଛି ଖବର ଆସେନି। ଆଉ ଆମର ଯିଏ ଜିବିସି ଚେୟାରମ୍ୟାନ ଅଛନ୍ତି, ଯେହେତୁ ଗଜପତି ମହାରାଜ ତାଙ୍କ କତିକି ଡାଇରେକ୍ଟ ଚିଠି ଲେଖିଥିଲେ, ସିଏ ତାଙ୍କ କତିକି ଡାଇରେକ୍ଟ ରିପ୍ଲାଇ କ'ଣ ଦେବେ?
ଟିକେ ଟିକେ ତଳକୁ।
ତେଣୁ ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଗଜପତି ମହାରାଜ କ'ଣ ରିପ୍ଲାଇ ପାଇଲେ ତାଙ୍କଠାରୁ ବୁଝି ନେବାଟା ଭଲ ହବ। ଆମ କତିକି କିଛି ଅଫିସିଆଲି ଖବର ଆସେ।
ଆପଣ
ଆପଣ
ଡିବିସି କି ଇଣ୍ଡିଆ ଗଭର୍ଣ୍ଣିଂ ବଡି
Thank you, thank
ଆପଣ
report କରୁଛନ୍ତି
you very much, thank you very much.
ଏଇଟା ମାନୁଛନ୍ତି ଯୋଉ ସ୍ନାନ ଯାତ୍ରା?
ମୁଁ କଣ କରିବି ଯେ?
ମୋର ଆଉ ଅଧିକା କିଛି କହିବାର ନାହିଁ। ଯେହେତୁ ଗଜପତି ମହାରାଜ ଇନଭଲଭ ହେଇକିରି ଚିଠି ଲେଖିଛନ୍ତି ଜିବିସି ଚେୟାରମ୍ୟାନକୁ, ଆମେ ତା ଭିତରେ ଆଉ ଇଣ୍ଟରଫିୟର କରି କିଛି ଲାଭ ନାହିଁ।
ମୁଁ କଣ କରିବି କହୁନୁ? ଅସୁବିଧା ହଉଛି ନା।
ଗଜପତି ଆପଣ ଯେମିତି ଶୁଣୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ ହେଲା ବୋଲି, ଆମେ ସେମିତି ଶୁଣୁଛୁ, କିନ୍ତୁ ଅଫିସିଆଲି ଆମେ କିଛି ଖବର ପାଇନୁ।
ଓଡ଼ିଶା ତରଫରୁ କିଛି ଲେଟର ଲେଖିଥିଲେ କି ଜିବିସି?
ଲେଖା ହେଇଛି ସବୁ। ଯେହେତୁ ଗଜପତି ମହାରାଜ ଲେଖିଛନ୍ତି, ତେଣୁ ଜିବିସି ଚେୟାରମ୍ୟାନ ତାଙ୍କୁ ରିପ୍ଲାଏ ଦେବେ ବୋଲି କହିଛନ୍ତି। ତେଣୁ ମୁଁ ଭାବୁଛି ଗଜପତି ମହାରାଜଙ୍କୁ ଏଇ ପ୍ରସଙ୍ଗରେ ପଚାରିଲେ ତାଙ୍କର ଚିଠିର କିଛି ରିପ୍ଲାଏ ଆସିଲା କି ନାହିଁ, ସିଏ ଭଲ ଭାବରେ କହିପାରିବେ। କିନ୍ତୁ ଆମ କତିକି କିଛି ସେମିତି ଅଫିସିଆଲି ମେସେଜ ଆସେନି।
ଆଜ୍ଞା, Jagannath ସଂସ୍କୃତିର ନିୟମକୁ ଉଲ୍ଲଂଘନ କରିକି ଇସ୍କନ ଯେଉଁଭଳି ଭାବେ କରୁଛି, ତାକୁ ଆପଣ ସମର୍ଥନ କରୁଛନ୍ତି କି?
Thank you, thank you. ଆଉ ଅଧିକା ମୁଁ କିଛି କହିବାକୁ ଚାହୁଁନି। ଏ ପ୍ରସଙ୍ଗରେ ବହୁତ ଆର୍ଗୁମେଣ୍ଟ ହେଇଛି, ଯୁକ୍ତି ହେଲା, ଟିଭି ବାଇଟ୍ ଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ତେଣୁ କ'ଣ ନ୍ୟୁଜ୍ ଆସୁଛି, ଅଫିସିଆଲ ନ୍ୟୁଜ୍ ଆସୁଛି, ଗଜପତି ମହାରାଜଙ୍କୁ ଆପଣମାନଙ୍କୁ ଜଣେଇ ଦିଆଯିବ।
ଏଇଟା କ୍ୟାନସଲ ହେବା ଉଚିତ, କ୍ୟାନସଲ ହେବା ଉଚିତ,
ସେ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି।
ଏଇଟା ବହୁତ ଡିସ୍କସନ ହେଇସାରିଲାଣି, ଆଉ ତା ବିଷୟରେ ମୁଁ ଡିସ୍କସ କରିବାକୁ କିଛି ଚାହୁଁନି।
କ୍ୟାନସଲ ହେବା ଉଚିତ ସାର୍, କ୍ୟାନସଲ ହେବା ଉଚିତ।
ଶୁଣନ୍ତୁ ଆଜ୍ଞା,
କ୍ୟାନସଲ
ଆଜ୍ଞା, ଆମର ଓଡ଼ିଆରେ ଅଦିନିଆ ରଥଯାତ୍ରା ହଉନାହିଁ।
କଣ ସିଆଡ଼େ ସିଆଡ଼େ ପଳଉ।
ବିଦେଶରେ କାହିଁ କରିବେ?
ବିଦେଶରେ ତାହେଲେ କାହିଁକି ହଉଛି ଇସ୍କନ?
ଜଗନ୍ନାଥ ସାରା
ବିଦେଶରେ କାହିଁକି?
ଆଜ୍ଞା, ଆପଣମାନେ ବିଦେଶୀ ସାମ୍ବାଦିକଙ୍କୁ କୁହନ୍ତୁ, ସେମାନେ ସେଠି ତାଙ୍କୁ ରିପ୍ଲାଇ ଦେବେ, ସିଏ ତାଙ୍କର ପ୍ରଶ୍ନ ପଚାରିବେ।
ବିଦେଶର ଠାକୁର। ଇସ୍କନ ଇଣ୍ଡିଆ ରିଜନ କାହିଁ ଡିବିସି ଲେଟର କରିବେନି, କାହିଁ ବନ୍ଦ କରିବେନି?
ଲେଟର କରାହେଇଛି, ସେଇଟାକୁ ରିପିଟ୍ କଲେ କ'ଣ ହବ? ସେଇଟା ବା କରାହେଇଛି କୁହାଯାଉଛି, ତାର କିଛି ଅଫିସିଆଲି ମେସେଜ ଆସିନି।
ଆଉ ମୁଁ କଣ କରିବି ଯେ? ଆଉ ତୁ ଜୁମ୍ କରୁନୁ, କଣ କରିବୁ ମାନେ?
ଗଜପତି ମହାରାଜ ବି କହିଛନ୍ତି, ବି ଆମର ହେଇଛି ମିଟିଂ, ଗଜପତି ମହାରାଜ ଜିବିସି ଚେୟାରମ୍ୟାନକୁ ଲେଖିଛନ୍ତି।
ଜୁମ୍ ତ ମୁଁ କରିଛି ଭାଇ। ଜୁମ୍ କରିନୁ ପରା, ୱାଇଡରେ ଅଛି। କର, ଜୁମ୍ କର।
ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କ କତିକି କ'ଣ ମେସେଜ ଆସୁଛି।
କଳିଙ୍ଗ ସେନା କହୁଛି ଇସ୍କନ ଜଗନ୍ନାଥ ସଂସ୍କୃତି।